ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରିବା ସହ ରାୟଗଡ଼ା ଜିଲ୍ଲା ଖବରକୁ ଉପସ୍ଥାପନ କରୁଛି ମୁଁ ରାମଦାସ। ଇମ୍ଫା ସହଯୋଗରେ ଶିଳ୍ପୋଦ୍ୟୋଗୀ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ ଶିଳ୍ପ କେନ୍ଦ୍ର ରାୟଗଡ଼ା ଦ୍ୱାରା ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ଇମ୍ଫାର ସହଯୋଗରେ ସେରୁବାଲି ସ୍ଥିତ ଗୋପବନ୍ଧୁ ନଗର ଠାରେ ଇମ୍ଫା ଏମ୍ପ୍ଲୟିଜ କ୍ଲବ ପରିସରରେ ଉକ୍ତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ଶିଳ୍ପ କେନ୍ଦ୍ରର ସାଧାରଣ ପରିଚାଳକ ଶ୍ରୀମାନ ବିକାଶ ଚନ୍ଦ୍ର ବେନ୍ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଲିଡ୍ ବ୍ୟାଙ୍କର ମୁଖ୍ୟ ପ୍ରବନ୍ଧକ ଶ୍ରୀମାନ ଧୀରେନ୍ଦ୍ର ବିହାରୀ, ଶ୍ରୀମାନ କଲଲ ନାୟକ ଉପମୁଖ୍ୟ ପ୍ରବନ୍ଧକ ମାନବ ସମ୍ବଳ ଓ ପ୍ରଶାସନ ଇମ୍ଫା, ଶ୍ରୀ ଦେବାଶିଷ ମହାନ୍ତି, ଚିତ୍ତ ମଲ୍ଲିକ, ସବ୍ୟସାଚୀ ସାହୁ, ଶିଳ୍ପ ସମ୍ପ୍ରସାରଣ ଅଧିକାରୀଗଣ ପ୍ରତାପ ସାହୁ, ଦୀପା ଟିମ୍ ରାୟଗଡ଼ା ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ ଅଞ୍ଚଳ 50 ଜଣ ମହିଳା ଓ ଯୁବ ଉଦ୍ୟୋଗୀମାନେ ଅଂଶଗ୍ରହଣ କରିବା ସହ ବିଭିନ୍ନ ଆତ୍ମନିର୍ଭରଶୀଳ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶିଳ୍ପ ସମ୍ପ୍ରସାରଣ ଅଧିକାରୀ କଲନରା ଶ୍ରୀ ସବ୍ୟସାଚୀ ସାହୁ ପରିଚାଳନା କରିଥିବା ବେଳେ ଶ୍ରୀ ଶକ୍ତି ପ୍ରସାଦ ପାଣିଗ୍ରାହୀ ବରିଷ୍ଠ ପରିଚାଳକ ଲୋକ ସମ୍ପର୍କ ଇମ୍ଫା ଓ ଶ୍ରୀ ରାଧାଶ୍ୟାମ ପଣ୍ଡା ନିର୍ଦ୍ଦେଶକ ପଲ୍ଲୀ ବିକାଶ ସେରୁବାଲି ସହଯୋଗ କରିଥିଲେ। ଇମ୍ଫା ଲୋକ ସମ୍ପର୍କ ବିଭାଗର କାର୍ଯ୍ୟକର୍ତ୍ତା ଅଜୟ ସିଂ, ଲକ୍ଷ୍ମୀଧର ମିଶ୍ର, ରବି, ଅଶୋକ ଅପ୍ନା ପ୍ରମୁଖ ସହଯୋଗ କରିଥିଲେ।